ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 17ର ଦୈର୍ଘ୍ୟ ମାପ ପାଠର ବହିର ପ୍ରଶ୍ନୋତ୍ତର କରୁଥିଲେ। ଆଜି ଆମେ ଅବଶିଷ୍ଟ ବହିର ପ୍ରଶ୍ନୋତ୍ତର କରିବା। ଆଚ୍ଛା, ତାହା ପୂର୍ବରୁ ମତେ କହିଲେ, 9 ମିଟର 7 ସେମି ଇକ୍ୱାଲ ଟୁ କେତେ ସେମି ହବ? କେତେ ସେମି ହବ? ଭେରି ଗୁଡ, 907 ସେମି ହବ। ନା କିପରି? ଆମେ ସେମି ସ୍ଥାନରେ କେତୋଟି ଅଙ୍କ ରଖୁଥିଲେ? ଦୁଇଟି ଅଙ୍କ ରଖୁଥିଲେ। ଗୋଟେ ଅଛି ଆଉ ଗୋଟେ ଶୂନଟେ ରଖିଦେଲେ, ସାତର ମୂଲ୍ୟ ପରିବର୍ତ୍ତନ ହବନି, ତେଣୁକରି 907 ହେଇଗଲା। ସେଇଭଳି 5 କିମି 88 ମିଟର ଇକ୍ୱାଲ ଟୁ କେତେ ମିଟର ହବ? ଭେରି ଗୁଡ, 5088 ମିଟର ହବ। ଆମେ କଣ ଜାଣିଥିଲେ? ସେମି ସ୍ଥାନରେ ଦୁଇଟି ଅଙ୍କ ରଖୁଥିଲେ ଆଉ ମିଟର ସ୍ଥାନରେ ତିନୋଟି ଅଙ୍କ ରଖୁଥିଲେ। ବର୍ତ୍ତମାନ ଦେଇଛି ଦୁଇଟି ଅଙ୍କ ଆଉ ଗୋଟେ ଶୂନଟେ ପକେଇଦେଲେ। ବର୍ତ୍ତମାନ 88ର ମୂଲ୍ୟ ପରିବର୍ତ୍ତନ ହେଲା? ହେଲା ନାହିଁ। ତେଣୁକରି କଣ ହବ? 5088 ମିଟର ହବ। ବୁଝିଗଲେ ତ? ଗତକାଲି ଆମେ 1ଠୁ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ତା ପର ନମ୍ବର ପ୍ରଶ୍ନ ଗୁଡ଼ିକୁ କରିବା। ଏହାପରେ 7 ନମ୍ବର ପ୍ରଶ୍ନଟିକୁ ଦେଖିବା। ନିଜ ବହି ଖୋଲି ଦେଖିବା କଣ ଦେଇଛି। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଆଚ୍ଛା, ସେ କଣ ଦେଇଛି? ପ୍ୟାଣ୍ଟ ତିଆରି ପାଇଁ 1 ମିଟର 15 ସେମି କପଡ଼ା ଲାଗେ ବୋଲି ଦେଇ ଦେଇଛି। ସାର୍ଟ ପାଇଁ କଣ କହିଛି? ପ୍ୟାଣ୍ଟ ଠାରୁ ଅଧିକ ବୋଲି କହିଛି। ଆଉ ପଚାରିଛି କି ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ ମୋଟ କେତେ କପଡ଼ା ଲାଗିବ? ଆଚ୍ଛା, ମୋଟ ମାନେ କଣ? ପ୍ୟାଣ୍ଟ ପାଇଁ କେତେ ଲାଗିବ ଆଉ ସାର୍ଟ ପାଇଁ କେତେ ଲାଗିବ ନା? ଆଚ୍ଛା, ପ୍ୟାଣ୍ଟ ପାଇଁ ଦେଇ ଦେଇଛି କି? ପ୍ୟାଣ୍ଟ ପାଇଁ ଦେଇ ଦେଇଛି। ସାର୍ଟ ପାଇଁ ଦେଇ ଦେଇଛି କି? କପଡ଼ା ଲାଗିବ ବୋଲି ଦେଇଛି? ଦେଇନାହିଁ। ତାହେଲେ ଆମେ ସାର୍ଟଟାକୁ ବାହାର କରିବା ଏବଂ ତାପରେ କଣ କରିବା? ପ୍ୟାଣ୍ଟ ଆଉ କପଡ଼ା, ସାର୍ଟ କପଡ଼ାକୁ ମିଶେଇକିରି ମୋଟ କେତେ କପଡ଼ା ବାହାର କରିବା। ତାହେଲେ ଆମେ କେତେଟା କାମ କରିବା? ପ୍ରଥମେ ସାର୍ଟ କପଡ଼ା କାଢିବା, ତାପରେ ମୋଟଟା କାଢିବା। ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗେ 1 ମିଟର 15 ସେମି। ଆମକୁ କଣ କାଢିବାର ଥିଲା? ସାର୍ଟ କାଢିବାର ଥିଲା। ତାହେଲେ ପ୍ୟାଣ୍ଟରେ କେତେ ଅଧିକ ଅଛି? 50 ସେମି ଅଧିକ ଅଛି। ତାହେଲେ ପ୍ୟାଣ୍ଟରେ କେତେ ଲେଖିଦେଲେ, ତାପରେ 50 ସେମି ଯୋଗ କରିଦେବେ। ସାର୍ଟ ପାଇଁ ଅଧିକ କପଡ଼ା ଲାଗେ କେତେ ଅଧିକ ଲାଗେ? ଭେରି ଗୁଡ, 85 ସେମି ଅଧିକ ଲାଗେ। ବର୍ତ୍ତମାନ ଅଧିକ ଲାଗେ ମାନେ ମିଶେଇ ଦେଲେ ଆମକୁ କଣ ପଳେଇ ଆସିବ? ସାର୍ଟ ପାଇଁ କେତେ କପଡ଼ା ଲାଗେ ଜଣା ପଡିଯିବ। ସାର୍ଟ ତିଆରି ପାଇଁ କପଡ଼ା ଲାଗେ ବର୍ତ୍ତମାନ ଯୋଗ କର। 5ରେ 5 ମିଶିଲେ କେତେ? 10। ଶୂନ ରକ୍ଷା ହେଲା 1। ବର୍ତ୍ତମାନ 8ରେ 1 ମିଶିଲେ 9, 9 1 10। ଶୂନ ରକ୍ଷା ହେଲା ପୁଣି 1। 1ରେ 1 ମିଶିଲେ 2 ହେଇଗଲା। ବର୍ତ୍ତମାନ ମତେ କହିଲେ, ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗେ? 2 ମିଟର 00 ସେମି ବା 2 ମିଟର ହିଁ କପଡ଼ା ଲାଗେ ନା? ଆଚ୍ଛା, ଆମକୁ କଣ ଆଣିବାର ଥିଲା? ମୋଟ କେତେ କପଡ଼ା ଲାଗେ ଆଣିବାର ଥିଲା। ସାର୍ଟ ପାଇଁ ପଳେଇ ଆସିଲା, ପ୍ୟାଣ୍ଟ ପାଇଁ ଦେଇ ଦେଇଥିଲା, ଦିଟାକୁ ମିଶେଇ ଦେବା। ସାର୍ଟ ପାଇଁ କପଡ଼ା ଲାଗେ ଏତିକି, ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗେ କେତେ? 1 ମିଟର 15 ସେମି। ବର୍ତ୍ତମାନ ଦିଟାକୁ ଯୋଗ କରିଦେବା।
କେତେ ଆସିବ? 15 ଆସିବ। 2ରେ 1 ମିଶିଲେ 3 ଆସିବ। ବର୍ତ୍ତମାନ ଦିଟାକ ମିଶିଲା ପରେ କଣ ଆସିବ? ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କପଡ଼ା ଲାଗେ। ତ ଅତଏବରେ କଣ ଲେଖିବା? ଅତଏବ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ 3 ମିଟର କେତେ ସେମି? 15 ସେମି କପଡ଼ା ଲାଗେ। ବୁଝିଗଲେ ତ? ଆମେ ଏଠାରେ କଣ କଲେ? ପ୍ରଥମେ ସାର୍ଟ ପାଇଁ କେତେ କପଡ଼ା ଲାଗେ ଯୋଗ କରି ଆଣିଲେ। ଏହାପରେ ସାର୍ଟ ଆଉ ପ୍ୟାଣ୍ଟର କପଡ଼ା ମିଶି ମୋଟ କେତେ କପଡ଼ା ଖର୍ଚ୍ଚ ହେଲା ତାହାକୁ ଆଣିଲେ। ଏହାପରେ 8 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ମାଧବୀ ଓ ଗୀତା ଗୁଡେଇ ଉଡାଇବାକୁ ଜଣକା 200 ମିଟର 40 ସେମି ଲମ୍ବର ସୂତା କିଣିଲେ। ତେବେ ଦୁହେଁ ମିଶି କେତେ ଲମ୍ବର ସୂତା କିଣିଲେ? ଆଚ୍ଛା, କିଏ କିଏ ସୂତା କିଣିଲେ? ମାଧବୀ କିଣିଲା ଆଉ ଗୀତା କିଣିଲା। କେତେ ଲମ୍ବର କିଣିଲେ? ଭେରି ଗୁଡ, ପ୍ରତ୍ୟେକ 200 ମିଟର 40 ସେମି ଲେଖେ। ତା ମାନେ ମାଧବୀ ବି 200 ମିଟର 40 ସେମି, ଗୀତା ବି 200 ମିଟର 40 ସେମି। ତାହେଲେ ଦୁହେଁ ମିଶି କେତେ କିଣିଲେ ମାନେ କଣ କରିବା? ଭେରି ଗୁଡ, ଦୁଇ ଯାକୁ ମିଶେଇ ଦେବା, ନହେଲେ ଦୁଇ ଦ୍ୱାରା ଗୁଣି ଦେବା। ଦୁହେଁ ତ ସେମ୍ ମାପରେ ଆଣିଛନ୍ତି ନା। ତାହେଲେ କଣ ଲେଖିବା? ମାଧବୀ ସୂତା କିଣିଲା କେତେ? ମିଟରକୁ ମିଟର ଲେଖିଦେବା, ସେମିକୁ ସେମିରେ ଲେଖିଦେବା। 200 ମିଟର 40 ସେମି। ସେହିପରି ଗୀତା କେତେ କିଣିଲା? ଗୀତା ସୂତା କିଣିଲା 200 ମିଟର 40 ସେମି। ବିନ୍ଦୁ ଦେବାକୁ ଭୁଲିବା ନାହିଁ। ବର୍ତ୍ତମାନ ଦୁହେଁ ମିଶି କେତେ ଆଣିଛନ୍ତି? ବର୍ତ୍ତମାନ ଦୁହେଁ ମିଶିକି କେତିକି ଆଣିଛନ୍ତି ବୋଲି କହିଛି। ତାହେଲେ ଆମେ ଯୋଗ କରିଦେବା। ତ ଲେଖିବା କଣ? ମାଧବୀ ଓ ଗୀତା ମିଶି ସୂତା କିଣିଲେ ଲେଖିକରି ଆମେ କଣ କରିବା? ଯୋଗ କରିଦେବା। ଆଚ୍ଛା, 40ରେ 40 ମିଶିଲେ, ଭେରି ଗୁଡ, 80। 200ରେ 200 ମିଶିଲେ 400। ବର୍ତ୍ତମାନ 400 ମିଟର 80 ସେମି ମାପର ଦୁହେଁ ମିଶି ସୂତା କିଣିଲେ। ଅତଏବ ଲେଖିଦେବା। ଅତଏବ ନିଜେ ଲେଖିପାରିବା। ଅତଏବ ମାଧବୀ ଓ ଗୀତା ମିଶି 400 ମିଟର 80 ସେମି ମାପର ସୂତା କିଣିଲେ। ବୁଝିଗଲେ? ଏହା କେବଳ ଯୋଗ କରିବାର ଥିଲା। ଏହାପରେ 9 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ମୀନା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେମି କପଡ଼ା ନେଲା। ସେଇ ଥାନରେ ଆଉ କେତେ କପଡ଼ା ବଳକା ରହିଲା? ଆଚ୍ଛା, ଦେଇଦେଇଛି ମୋଟ କପଡ଼ା କେତେ ଥିଲା ବୋଲି ଦେଇଦେଇଛି, ସେଥିରୁ କେତିକି କଢାଗଲା ବୋଲି ଦେଇଦେଇଛି, ଆଉ କେତେ ବଳକା ରହିଲା। କଣ କରିବା? ବିୟୋଗ କରିଦେବା। ଧାରା କଣ ଲେଖିବା? ଥାନରେ ମୋଟ କପଡ଼ା ଥିଲା କେତେ? ମିଟରକୁ ମିଟର, ସେମିକୁ ସେମି ଲେଖିଦେବା। 40 ମିଟର, ସେମିରେ କଣ ରହିବ? 0 0 ସେମି। ବର୍ତ୍ତମାନ କିଏ କାଢିକି ନେଲା? ମୀନା କାଢିକି ନେଲା। ମୀନା ଫ୍ରକ୍ ତିଆରି ପାଇଁ କପଡ଼ା ନେଲା। କେତେ କପଡ଼ା ନେଲା କିଏ କହିବ? ଭେରି ଗୁଡ, 3 ମିଟର 75 ସେମି। ବର୍ତ୍ତମାନ ବିୟୋଗ କରିଦିଅ। ବିୟୋଗ କରିଦେଲେ କଣ ପଳେଇ ଆସିବ? ଆଉ କେତିକି ବଳକା ରହିଲା କପଡ଼ା ଜଣା ପଡିଯିବ। ଏହାପରେ କଣ ଲେଖିବା? ବିୟୋଗ କଲା ପରେ ଲେଖିବା ଆଉ କପଡ଼ା ବଳକା ରହିଲା। ବୁଝିଗଲେ? ଏଇ ବିୟୋଗଟିକୁ ନିଜେ କରିବା। ବୁଝିଗଲେ? ଏଠିରୁ କଣ କରିବା? ଏକ ଦଶ ଆଣିବାକୁ ପଡିବ ନା, ଆମେ ମିଟର ସ୍ଥାନରୁ ଏକ ଦଶ ଆଣିକି ହିଁ ବିୟୋଗ କରିବା। ଏହାପରେ 11 ନମ୍ବରଟିକୁ କରିବା। ଆମେ 10 ନମ୍ବର ଆଉ 12 ନମ୍ବରକୁ ଆମେ କରିବା ଆବଶ୍ୟକ ନୁହେଁ।
ହେଲା, ଏବେ 11 ନମ୍ବରଟି କରିବା। 11 ନମ୍ବରରେ କଣ କହିଛି? ଏଇଭଳି ଗୋଟେ ଚିତ୍ର ଦେଇଦେଇଛି। କଣ ଦେଇଛି? କୋଣାର୍କ, ପୁରୀ, ବ୍ରହ୍ମଗିରି, ସାତପଡା, ଗୋଟେ ଗୋଟେ ଗାଁର ନାଁ ଦେଇଦେଇଛି। ଆଉ କୋଣାର୍କରୁ ପୁରୀ କେତେ ବାଟ ଦେଇଦେଇଛି, ପୁରୀରୁ ବ୍ରହ୍ମଗିରି କେତେ ବାଟ ଦେଇଦେଇଛି, ବ୍ରହ୍ମଗିରିରୁ ସାତପଡା କେତେ ବାଟ ଦେଇଦେଇଛି। ଆଚ୍ଛା, ଏହାର ପ୍ରଥମ ପ୍ରଶ୍ନଟି କଣ ପଚାରିଛି? କ ନମ୍ବରରେ ଦେଖ ନା, ସେ ପଚାରିଛି ପୁରୀରୁ ସାତପଡା କେତେ ବାଟ? ପୁରୀରୁ ସାତପଡା। ଆଚ୍ଛା, ପୁରୀରେ ଯଦି ଜଣେ ଅଛି, ସାତପଡା ଏଇଠି ଅଛି, ତାହେଲେ ପୁରୀରୁ ସାତପଡା କିପରି ଯିବ? ବ୍ରହ୍ମଗିରି ପ୍ରଥମେ ଯିବ, ତାପରେ ସାତପଡା ଯିବ। ତାହେଲେ ପୁରୀରୁ ସାତପଡା ପାଇଁ ହେଲେ କେତିକି ବାଟ ଯିବାକୁ ପଡିବ ତାକୁ? ପୁରୀରୁ ବ୍ରହ୍ମଗିରି ଯିବାକୁ ପଡିବ। ତାହେଲେ କେତେ ଏଇଟା? 25 କିମି ଯୁକ୍ତ ବ୍ରହ୍ମଗିରିରୁ ସାତପଡା ଯିବାକୁ ପଡିବ 24 ସେମି, 24 କିମି। ବର୍ତ୍ତମାନ ଦିଟାକୁ ମିଶେଇ ଦେଲେ ଆମର ପଳେଇ ଆସିବ ପୁରୀରୁ ସାତପଡା କେତେ ବାଟ। ବୁଝିଗଲେ? ଆମେ ଏଇଭଳି ମିଶେଇକି ଉତ୍ତର ଆଣିବା, ତାପରେ ଅତଏବ ଦେଇ ଲେଖିବା ପୁରୀରୁ ସାତପଡା କେତେ ହବ? 49 କିମି ହେବ। ବୁଝିଗଲେ? ବେଶୀ ଧାରା ଲେଖିବା ଆବଶ୍ୟକ ନୁହେଁ, ଆମେ ସର୍ଟକଟରେ ଲେଖି ଲେଖି ନେବା। ଏହାପରେ ଖ ନମ୍ବରଟି କଣ ଦେଇଛି? କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? କୋଣାର୍କରୁ ପୁରୀ ଦେଇକି ହିଁ ବ୍ରହ୍ମଗିରି ଯିବ ବୋଲି କହିଛି। ଆଚ୍ଛା, କୋଣାର୍କରୁ ପୁରୀ ଯିବାକୁ କେତେ ବାଟ? 35 କିମି। ଏହାପରେ ପୁରୀ ଦେଇକି କୋଉଠି ଯିବ? ବ୍ରହ୍ମଗିରି ଯିବ। ପୁରୀରୁ ବ୍ରହ୍ମଗିରି କେତେ ବାଟ? 25 କିମି। ବର୍ତ୍ତମାନ ଦୁଇଟାକୁ ମିଶେଇ ଦେଲେ ସେ କେତେ ବାଟ ଯିବ ଜଣା ପଡିଗଲା। ବର୍ତ୍ତମାନ ଦେଖ, 5ରେ 5 ମିଶିଲେ କେତେ? 10। ଶୂନ ରଖି ଆଣିଲା 1, 3 1 4, 5 6, 60 କିମି ଯିବ। ବୁଝିଗଲେ? ଏହାପରେ ଗ ନମ୍ବରଟିକୁ ଦେଖିବା, ସେ କଣ କହିଛି? ସାତପଡାରୁ କୋଣାର୍କ କେତେ ବାଟ? ସାତପଡା କୋଉଠି ଅଛି? ଏଇଠି ଅଛି। ଏଇଠୁ କୋଣାର୍କ ଯିବାକୁ ଗଲେ କଣ ବାଟ ଦେଇଛି? ପ୍ରଥମେ ବ୍ରହ୍ମଗିରି ଯିବ, ତାପରେ ପୁରୀ ଯିବ, ତାପରେ କୋଣାର୍କ ଯିବ। ଆଚ୍ଛା, ତାହେଲେ ବହୁତ ବାଟ ଯିବାକୁ ପଡିବ ସାତପୁରରୁ କୋଣାର୍କ ବାଟ। ତାହେଲେ ସାତପଡାରୁ ବ୍ରହ୍ମଗିରି ଯିବାକୁ କେତେ ବାଟ ଲାଗିବ? 24 କିମି ଲାଗିବ। ବର୍ତ୍ତମାନ ବ୍ରହ୍ମଗିରିରୁ ପୁରୀ ଯିବାକୁ ହେଲେ କେତେ ବାଟ ଲାଗିବ? 25 କିମି ଲାଗିବ। ବର୍ତ୍ତମାନ ପୁରୀରୁ କୋଣାର୍କ ଯିବାକୁ ହେଲେ 35 କିମି ଲାଗିବ। ବର୍ତ୍ତମାନ ତିନୋଟି ଯାକୁ ମିଶେଇ ଦେଲେ ମୋଟ କେତେ ବାଟ ଲାଗିବ ଜଣା ପଡିଯିବ। ବୁଝିଗଲେ? କେତେ ବାଟ ଲାଗିବ? 30, 40, 50, 60, 70, 80, 84 କିମି ଲାଗିବ। ବୁଝିଗଲେ? ଏହାପରେ ଅତଏବ ଉତ୍ତର ଦେଇ ଲେଖିଦେବା। ଘ ନମ୍ବରଟି ଦେଖ, କଣ କହିଛି ସିଏ? ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କର ଦୂରତା ଠାରୁ କେତେ କମ? ଆଚ୍ଛା, ସେ କଣ କହିଛି? ପୁରୀରୁ ବ୍ରହ୍ମଗିରିର ଦୂରତାଟା ପୁରୀର କୋଣାର୍କର ଦୂରତାଠୁ କେତେ କମ? ଆଚ୍ଛା, କାହା ଠାରୁ କମ ବୋଲି କହିଛି? ପୁରୀରୁ କୋଣାର୍କ ଠାରୁ ଦୂରତା ଠାରୁ କମ ବୋଲି କହିଛି। ତାହେଲେ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଦୂରତା କେତେ? 35 କିମି। ଯାହା ଠାରୁ କମ କହିଛି ତାକୁ ପ୍ରଥମେ ଲେଖିବା। ବିୟୋଗ କେଉଁଟା କମ ବୋଲି କହିଛି? ପୁରୀଠୁ ବ୍ରହ୍ମଗିରିଟା କମ ବୋଲି କହିଛି। ତାହେଲେ ପୁରୀ ବ୍ରହ୍ମଗିରି ଦୂରତା ଲେଖିବା 25 କିମି। ବର୍ତ୍ତମାନ 35ରୁ 25 ବିୟୋଗ କଲେ କେତେ? ଭେରି ଗୁଡ, 10 କିମି ହବ। ଆମେ ସବୁବେଳେ ବଡରୁ ସାନ ହିଁ ବିୟୋଗ କରୁଥିଲେ ନା। ବର୍ତ୍ତମାନ ଗ ନମ୍ବରଟା ସେ କଣ କହିଛି? ସାତପଡାରୁ ବ୍ରହ୍ମଗିରିର ଦୂରତା ଠାରୁ କୋଣାର୍କରୁ ପୁରୀର ଦୂରତା କେତେ ବେଶୀ? ଆଚ୍ଛା, ସେ କଣ ଦେଇଛି ନା ସାତପଡାରୁ ବ୍ରହ୍ମଗିରି ତ ଦେଇଦେଇଛି 24 କିମି, ପୁରୀରୁ କୋଣାର୍କ ଦେଇଛି 35 କିମି। ଏଇ ଯେ 35 କିମିଟା ଅଛି, 24 କିମି ଠାରୁ କେତେ ଅଧିକ ବୋଲି ପଚାରିଛି। ଆମେ କଣ କରିବା ନା ବିୟୋଗ କରିଦେବା। ବର୍ତ୍ତମାନ ଦେଇଛି କେତେ? 35 କିମି ଠାରୁ କେତେ ଅଧିକ ବୋଲି ପଚାରିଛି। ବିୟୋଗ କର। କେତେ ବିୟୋଗ କରିବା? 24 କିମି ବିୟୋଗ କରିବା। ବିୟୋଗ କଲେ 11 କିମି ଆସିବ। ଏହାପରେ ଚ ନମ୍ବର ଟିକେ ଦେଖିବା, ସେ କଣ କହିଛି? ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଦୂରତାଟା ପୁରୀରୁ ସାତପଡା ପର୍ଯ୍ୟନ୍ତ ଦୂରତାଟା ଠାରୁ କେତେ କମ? ପୁରୀରୁ ସାତପଡା କେତେ କିଲୋମିଟର ଥିଲା? ପୁରୀରୁ ସାତପଡା କେତେ ଥିଲା? 25 ଯୁକ୍ତ 24 ଇକ୍ୱାଲ ଟୁ 49 କିମି ଥିଲା। ପୁରୀ ଠାରୁ କୋଣାର୍କର ଦୂରତାଟିକୁ ଆମେ ବିୟୋଗ କରିଦେବା। କେତେ? 35 କିମି ବିୟୋଗ କରିବା। ବର୍ତ୍ତମାନ ଜଣା ପଡିଯିବ କେତେ କମ। ବିୟୋଗ କର, 9ରୁ 5 ଗଲେ 4, 3ରୁ 4 3 ଗଲେ 1। ତାହେଲେ କେତେ କମ? 14 କିମି କମ। କିଏ କମ ନା ପୁରୀରୁ କୋଣାର୍କ ଦୂରତାଟା କମ। କାହାଠାରୁ କମ? ପୁରୀର ସାତପଡ଼ାର ଦୂରତା ଠାରୁ କମ। ବୁଝିଗଲେ? ଆଚ୍ଛା, 6 ନମ୍ବର କଣ କହିଛି? ସେ କହିଛି କି କୋଣାର୍କ ଠାରୁ ଆମେ ସାତପଡା ଯିବା, ଏହାପରେ ପୁଣି ଫେରିକି ଆସିବା। ସାତପଡା ଠାରୁ କୋଣାର୍କ ଫେରିକି ଆସିବା। ବର୍ତ୍ତମାନ କହିଲେ ଯିବାକୁ ଯେତିକି ବାଟ ଲାଗିବ, ଆସିବାକୁ ବି ସେତିକି ବାଟ ଲାଗିବ। ତାହେଲେ ଆମେ କଣ, ଯିବାକୁ କେତେ ବାଟ ଲାଗିବ ପ୍ରଥମେ ଆଣିଦେବା, ଏହାପରେ ଦୁଇରେ ଗୁଣିଦେବା, ତାହେଲେ ମୋଟ କେତେ ବାଟ ଲାଗିବ ଜଣା ପଡିଯିବ। ଆଚ୍ଛା, କୋଣାର୍କରୁ ସାତପଡା କେତେ ବାଟ ଲାଗିବ? କୋଣାର୍କ ଠାରୁ ସାତପଡା କେତେ ବାଟ? 35 ଯୁକ୍ତ 25 ଯୁକ୍ତ 24। ବର୍ତ୍ତମାନ ତିନିଟାକୁ ଯୋଗ କର, କେତେ ହବ? 84 କିମି ଲାଗିବ। ଆମେ ଟିକେ ପୂର୍ବରୁ କାଢିଥିଲେ। ବର୍ତ୍ତମାନ ପୁଣି ଫେରିକି ଆସିବ ନା? ଆଚ୍ଛା, ଫେରିକି ଆସିବାକୁ କେତେ ବାଟ ଲାଗିବ? ଫେରି କରି ଆସିବାକୁ ବାଟ ଲାଗିବ କେତେ? ପୁଣି 84 କିମି ଲାଗିବ। ତାହେଲେ ମୋଟ କେତେ ବାଟ ଲାଗିବ? ତାହେଲେ ମୋଟ ଲାଗିବ 84 ଯୁକ୍ତ 84। ମୋଟ ବାଟ ଲାଗିବ 84କୁ 84 ଗୁଣି ପାରିବା, 84କୁ 84 ମିଶେଇ ପାରିବା, ନହେଲେ 2 ଦ୍ୱାରା ଗୁଣନ କରିପାରିବା। 2 ଦ୍ୱାରା ଗୁଣନ କଲେ କେତେ ହବ? 4 2 ଗୁଣ 8, 8 2 ଗୁଣ 16, 168 କିମି। ବୁଝିଗଲେ? ଏହାପରେ 13 ନମ୍ବରଟା ଦେଖ, ସେ କଣ କହିଛି ନା 3 କିମି 600 ମିଟର ଦେଇଛି, 3 କିମି 600 ମିଟର। ଏହାପରେ ଆଉ ଗୋଟେ ଦେଇଛି କଣ ନା 5 କିମି ଦେଇଛି। ତ ଏଠାରେ କଣ କରିବାକୁ କହିଛି ନା କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ 3 କିମି 600 ମିଟର ହବ ବୋଲି କହିଛି, ଆଉ କେତେ ପ୍ରକାର ଆମେ ଯୋଗ କରିପାରିବା ବୋଲି ପଚାରିଛି। ଆଚ୍ଛା, ମତେ କହିଲ, ମୁଁ ଏଠାରେ 3 କିମି 600 ମିଟରକୁ 3 କିମି ଯୁକ୍ତ 600 ମିଟର ଲେଖିପାରିବି ନା? ତ ଏ ଦିଟାର ଯୋଗଫଳ କଣ ଆସିବ? 3 କିମି 600 ହିଁ ଆସିବ। ଆଚ୍ଛା, ମୁଁ ଆକୁ ଆଉ କାହା ଭଳି ଲେଖିପାରିବି ନା 1000 ମିଟର ଯୁକ୍ତ 1000 ମିଟର ଯୁକ୍ତ 1000 ମିଟର। 1000 ମିଟର ମାନେ କଣ? 1 କିମି, 1 କିମି, 1 କିମି, 3 କିମି ହେଇଗଲା। ଆଉ କଣ ଲେଖିବି? ଯୁକ୍ତ 600 କିମି। ନା ଆମେ ନିଜ ଇଚ୍ଛାରୁ କୋଉ ପ୍ରକାର ବି ଲେଖିପାରିବା ନା କଣ ନା ଯେମିତି ବି ମିଶେଇଲେ ଆମକୁ 3 କିମି 600 ମିଟର ଆସିବାର ଅଛି। ବୁଝିଗଲେ? ତ ଆକୁ ଆଉ କୋଉ ଭଳି ଲେଖିପାରିବା? 3 କିମି ଯୁକ୍ତ 500 ମିଟର ଯୁକ୍ତ 100 ମିଟର ହେଇପାରିବ। ଏ ତିନିଟାକୁ ମିଶେଇଲେ ବି ଆମର କଣ ଆସୁଛି? 3 କିମି 600 ମିଟର ହିଁ ଆସୁଛି। ବୁଝିଗଲେ? ଏଇଭଳି 5 କିମିଟାକୁ ବି କରିବା ନା ଆମେ 5 କିମି କାହାକୁ କାହାକୁ ମିଶେଇଲେ ଆସିବ? 2 କିମି ଯୁକ୍ତ 2 କିମି ଯୁକ୍ତ 1 କିମି କଲେ 5 କିମି ଆସିବ। ଏହାପରେ ଆକୁ ମିଟର ବି ପରିଣତ କରିପାରିବା। 1000 କେତେ ଥର ମିଶେଇଲେ ଆମର 5 କିମି ଆସିବ? ଭେରି ଗୁଡ, 5 ଥର ମିଶେଇଲେ। 1000 metre, 1000 metre, 1000 metre, 1000 metre ଯୁକ୍ତ 1000 ମିଟର। ଏଇଭଳି 5 ଥର ମିଶେଇଲେ ବି ଆମର 5 କିମି ଆସିପାରିବ। ବୁଝିଗଲେ? ତ ଏଇଭଳି ତିନି ପ୍ରକାର ଲେଖା ହିଁ ଆମେ କାଢିବା। ବୁଝିଗଲେ? ପ୍ରଥମରୁ ତିନୋଟି ପ୍ରକାର କାଢିବା, ଦ୍ୱିତୀୟରେ ବି ଆମେ ତିନୋଟି ପ୍ରକାର ନିଜ ମନରୁ ବାହାର କରିବା। ତ ଆଜି ଆମେ କଣ କଲେ? ଆଜି ଆମେ ପୃଷ୍ଠା 165ର 7 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ କଲେ। ବୁଝିଗଲେ? ତ ଏଇ 7 ନମ୍ବର 13 ନମ୍ବର ଭିତରେ ଆମକୁ ଦୁଇଟି ନମ୍ବର କରିବା ଆବଶ୍ୟକ ନୁହେଁ। ନା କୋଉଟା କୋଉଟା? 10 ନମ୍ବର ଆଉ 12 ନମ୍ବର ଆମକୁ ଆବଶ୍ୟକ ନୁହେଁ, ଏସବୁକୁ କରିବା ଆବଶ୍ୟକ ନୁହେଁ।
ବୁଝିଗଲେ? ଅନ୍ୟ ସବୁକୁ ନିଜ ଅଭ୍ୟାସ ଖାତାର ପଛପଟେ ସୁନ୍ଦର ଅକ୍ଷରରେ କରିବା। ବୁଝିଗଲେ? ଧନ୍ୟବାଦ।